ଜବାବ ଦେବାକୁ ସକ୍ଷମ ଇରାନ ବୋଲି ଚେତାବନୀ ଦେଇଛି। ଆଉ ହରମୁଜକୁ ନେଇ ସେନା ଅପରେସନ ଚେତାବନୀ ଦେଇଛି ଇରାନ। ଆମେରିକାର ନୌସେନା ବ୍ଲକେଡକୁ ନେଇ ଆପତ୍ତି ଉଠାଇଛି ଇରାନ। ଆଉ ଟ୍ରମ୍ପ କହିଛନ୍ତି, ଅସ୍ତ୍ରବିରତି ପରେ ବି ଜାରି ରହିବ ବ୍ଲକେଡ। ଆଜି ଅସ୍ତ୍ରବିରତି ବୃଦ୍ଧି ନେଇ ଘୋଷଣା କରିଥିଲେ ଟ୍ରମ୍ପ। ଆଉ ପାକିସ୍ତାନର ଅନୁରୋଧ ପରେ ଅସ୍ତ୍ରବିରତି ବୃଦ୍ଧି କରିଥିବା ଟ୍ରମ୍ପ କହିଥିଲେ। ତେବେ ଇରାନ ପକ୍ଷରୁ ଭଲ ପ୍ରସ୍ତାବ ଆଣିବା ପର୍ଯ୍ୟନ୍ତ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଅସ୍ତ୍ରବିରତି ପରେ ବି ହରମୁଜରେ ବ୍ଲକେଡ ଜାରି ରଖିବ ଆମେରିକା ନୌସେନା। ଆଉ ଆମେରିକାର ଏ ବ୍ଲକେଡକୁ ନେଇ କଡ଼ା ଆପତ୍ତି ଉଠାଇଛି ଇରାନ। ତେବେ ହରମୁଜ ପଏଣ୍ଟ ଏବେ ବି ବ୍ଲକେଡ୍ ଭିତରେ ରହିବ ବା ହରମୁଜ ପଏଣ୍ଟ ଏବେ ବି ବନ୍ଦ ରହିବ, କାରଣ ଆମେରିକାର ନୌସେନା ସେଠାରେ ଡେରା ପକାଇ ରହିଛି ଏବଂ ହରମୁଜ ପଏଣ୍ଟ ଦେଇ କୌଣସି ବି ଜାହାଜ ଚଳାଚଳ କରିବା ପାଇଁ ଅନୁମତି ଦେଉନାହିଁ। ହରମୁଜକୁ ନେଇ ଆମେରିକାକୁ ଇରାନ ଆ ଭିତରେ ବଡ଼ ଚେତାବନୀ ମଧ୍ୟ ଦେଇଛି। ଆମେରିକା ବ୍ଲକେଡକୁ ଜବାବ ଦେବାକୁ ଇରାନ ସକ୍ଷମ ବୋଲି କହିଛି। ଆଉ ହରମୁଜକୁ ନେଇ ସେନା ଅପରେସନର ଚେତାବନୀ ମଧ୍ୟ ଦେଇଛି ଇରାନ। ଆମେରିକାର ନୌସେନା ବ୍ଲକେଡକୁ ଆପତ୍ତି ଉଠାଇଛି ଇରାନ। ଆଉ ଟ୍ରମ୍ପ କହିଛନ୍ତି ଯେ ଅସ୍ତ୍ରବିରତି ପରେ ବି ଏହି ବ୍ଲକେଡ୍ ଜାରି ରହିବ ଏବଂ ଆଜି ଅସ୍ତ୍ରବିରତି ବୃଦ୍ଧି ନେଇ ଘୋଷଣା କରିଥିଲେ ଟ୍ରମ୍ପ। ପାକିସ୍ତାନର ଅନୁରୋଧ ପରେ ଅସ୍ତ୍ରବିରତି ବୃଦ୍ଧି କରିଥିବା ଟ୍ରମ୍ପ କହିଥିଲେ। ଆଉ ଇରାନ ପକ୍ଷରୁ ଭଲ ପ୍ରସ୍ତାବ ଆଣିବା ପର୍ଯ୍ୟନ୍ତ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ତେବେ ଅସ୍ତ୍ରବିରତି ପରେ ବି ହରମୁଜରେ ବ୍ଲକେଡ୍ ଜାରି ରଖିବ ଆମେରିକା ନୌସେନା। ତେବେ ଆମେରିକାକୁ ହାରିବା ପକ୍ଷ କହି କଟାକ୍ଷ କରିଛି ଇରାନ। ଟ୍ରମ୍ପଙ୍କର ଅସ୍ତ୍ରବିରତି ଘୋଷଣାକୁ ନେଇ ଇରାନ କଟାକ୍ଷ କରିଛି। ହାରିବା ପକ୍ଷ ଅସ୍ତ୍ରବିରତି ବୃଦ୍ଧି କରିବାର କିଛି ମାନେ ନାହିଁ, ତେଣୁ ହରମୁଜରେ ବ୍ଲକେଡ୍ କଲେ ସେନା ଜବାବ ଦେବ ବୋଲି କହିଛି ଇରାନ। ଅସ୍ତ୍ରବିରତି ବୃଦ୍ଧି କରି ଟ୍ରମ୍ପ ଆକ୍ରମଣ ପାଇଁ ସମୟ ନେଉଛନ୍ତି, ଆଉ ବର୍ତ୍ତମାନ ଆମକୁ କିଛି ବଡ଼ ପଦକ୍ଷେପ ନେବାକୁ ହେବ ବୋଲି ଇରାନ କହିଛି। ଆଉ ଏକ୍ସରେ ଏନେଇ ପୋଷ୍ଟ କରିଛନ୍ତି ଇରାନର ବାଚସ୍ପତିଙ୍କ ପରାମର୍ଶଦାତା। ପୁଣି ଥରେ କହି ରଖୁଛୁ, ଅସ୍ତ୍ରବିରତି ପରେ ବି ହରମୁଜକୁ ନେଇ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୈୟଦ ଏହସାନ ହୁଦା ରହିଛନ୍ତି ନ୍ୟୁଜ୍ 8 ଓଡ଼ିଆ ପ୍ରତିନିଧି। ସୈୟଦ, ଗୋଟିଏ ପଟେ ଆମେରିକାର ହରମୁଜ ପଏଣ୍ଟରେ ବ୍ଲକେଡ୍ ଜାରି ରହିବା ନେଇ ଟ୍ରମ୍ପ କହୁଛନ୍ତି, ଆଉ ଗୋଟିଏ ପଟେ ଇରାନ ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି ଏବଂ ଉଚିତ ଜବାବ ଦେବା ପାଇଁ ସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେତାବନୀ ଦେଇଛି ଇରାନ।
ତପନ, ଦିଟା କଥା ଉପରେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ପ୍ରଥମ ହଉଛି କି ଇରାନ ଯୋଉ ରିଟାଲିଏଟ କରିବା ପାଇଁ କହିଛି, କାହିଁକି ନା ଅସ୍ତ୍ର ବିରତି ପରେ ବି ଗୋଟେ ଟ୍ରମ୍ପ ଘୋଷଣା କରିଛନ୍ତି କି ଯେ ହରମୁଜ ପାଖରେ ତାଙ୍କର ଯୋଉ ବ୍ଲକେଡ ଥିଲା ଜାରି ରହିବ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅସ୍ତ୍ର ବିରତି ନ ହୋଇଛି, ଯେପର୍ଯ୍ୟନ୍ତ ଇରାନ ପକ୍ଷରୁ ଏମିତି କୌଣସି ଯୋଉ ଭଲ ପ୍ରସ୍ତାବ ଆସିନି ଯାହାକୁ ବିଚାର କରାଯିବ ଆଉ ସେଥିରେ ସହମତ ହେଲେ ହିଁ ଯାଇକି ଅସ୍ତ୍ରବିରତି, ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଅର୍ଥାତ୍ ଯୁଦ୍ଧ ବନ୍ଦ ହେବ, ତାପରେ ଯାଇକି ସେ ବ୍ଲକେଡ ହଟାଇବାକୁ କହିଛନ୍ତି, ଯାହାକୁ ନେଇକି କଡା ଆପତ୍ତି ଉଠାଇଛି ଇରାନ। ଆଉ ଇରାନର କହିବା କଥା କି ଏଇ ଯୋଉ ଆମେରିକା ବ୍ଲକେଡ କରୁଛି ଏଟା କୌଣସି ଯଥାର୍ଥତା ନାହିଁ, କାହିଁକି ଆମେରିକା ଏଇ ବ୍ଲକେଡ କରୁଛି ତାକୁ ନେଇ ସେ ପ୍ରଶ୍ନ ଉଠାଇଛି। ଆଉ ଏହା ସହିତ କହିଛି ଯଦି ଏଇ ବ୍ଲକେଡ ସେ ଜାରି ରଖେ ତାହେଲେ ତାକୁ ନେଇକି ସେମାନେ ତାର ଯୋଉ ପଦକ୍ଷେପ ନେବେ, ୟା ବିରୁଦ୍ଧରେ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ, ଏପରିକି ଇରାନ ସେନା ୟା ବିରୁଦ୍ଧରେ ଅପରେସନ କରିବ ବୋଲି ମଧ୍ୟ କୁହାଯାଉଛି। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ବଡ ଜିନିଷ ହଉଛି କି ଇରାନ ନିଜେ ଏଇ କଥା କହିଛନ୍ତି, ଯେ କି ଇରାନର ବାଚସ୍ପତିଙ୍କ ପରାମର୍ଶଦାତା ଅଛନ୍ତି, ସେ ଗୋଟେ ଏକ୍ସରେ ପୋଷ୍ଟ କରିଛନ୍ତି ଆଉ ଯୋଉଥିରେ ସେ ଲେଖିଛନ୍ତି କି ଏଇ ଯୋଉ ଅସ୍ତ୍ରବିରତି କରିଛନ୍ତି ଟ୍ରମ୍ପ, ଆକ୍ଚୁଆଲି ଅସ୍ତ୍ରବିରତି କରିନାହାନ୍ତି, ସେ ସରପ୍ରାଇଜ ଆଟାକ୍ ପାଇଁ ଗୋଟେ ସମୟ ନେଉଛନ୍ତି। ଅର୍ଥାତ୍ ସେ ଇରାନ ମଧ୍ୟ ଅନୁଭବ କରୁଛି କି ଏଇ ଯୋଉ ଅସ୍ତ୍ରବିରତି ପ୍ରକୃତରେ ଅସ୍ତ୍ରବିରତି ନୁହେଁ, କାହିଁକି ନା ଆଲୋଚନା ହେବାର ଥିଲା, ଇସଲାମାବାଦରେ ସବୁ କିଛି ପ୍ରସ୍ତୁତ ଥିଲା, ମଞ୍ଚ ପ୍ରସ୍ତୁତ ଥିଲା, ଉଭୟ ପକ୍ଷର ନେତାମାନେ ଆସିବା ନେଇକି ପୂର୍ବରୁ କୁହାଯାଇଥିଲା, ତାପରେ କିଛି କିଛି ଦ୍ୱନ୍ଦ୍ୱ ଦେଖାହେଲା, ଇରାନ ପକ୍ଷରୁ ମନା କରାହେଲା, ତାପରେ ଟ୍ରମ୍ପ ନିଜେ ଘୋଷଣା କଲେ କି ଏଇ ଟିମ୍ ଆମର ଯାଉଛନ୍ତି। ଶେଷ ମୁହୂର୍ତ୍ତରେ ମଧ୍ୟ ଟ୍ରମ୍ପ କହିଥିଲେ କି ଆମେ କୌଣସି ବୁଝାମଣା ଆଉ ହବ ନାହିଁ, ଯଦି ଅସ୍ତ୍ରବିରତି ସରିବ ମାନେ ସରିବ, ତାପରେ ଭୟଙ୍କର ଆକ୍ରମଣ ହବ। କିନ୍ତୁ ତାପରେ ହଠାତ୍ କିନେ ଆଜି ସକାଳେ ଖବର ଆସୁଛି କି ଆମେରିକା ପକ୍ଷରୁ କୁହାଯାଉଛି କି ଏ ନେଇକି ଆମେ ପୁଣି ଥରେ ଅସ୍ତ୍ରବିରତି କରୁଛୁ, ଆମେ ପାକିସ୍ତାନ ଅନୁରୋଧ କ୍ରମେ ଏ ଅସ୍ତ୍ରବିରତି ହଉଛି। ତା ସହିତ କୁହାଯାଉଛି କି ଆଗକୁ ମଧ୍ୟ କେବେ ଅସ୍ତ୍ରବିରତି ସରିବ ସେମିତି କିଛି ମାନେ ନାହିଁ, ଯେତେବେଳେ ବି ଇରାନ ପକ୍ଷରୁ ଭଲ ପ୍ରସ୍ତାବ ଆସିବ ସେତେବେଳେ ହିଁ ଏଇ ଅସ୍ତ୍ରବିରତି ହବ। କିନ୍ତୁ ଏଇ ଯୋଉ ଅସ୍ତ୍ରବିରତି କରିଛନ୍ତି, ଏ ଯୋଉ ଇନଡିଫିନାଇଟ ଗୋଟେ ସମୟ ନେଇଛନ୍ତି, ଏଇଟା ଇରାନର କହିବା କଥା କି ଏଇ ଯୋଉ ଆମେ ଟ୍ରମ୍ପ ଯୋଉ ସମୟ ନେଇଛନ୍ତି ସେ ଗୋଟେ ସରପ୍ରାଇଜ ଆଟାକ୍ କରିବାକୁ ସମୟ ନେଇଛନ୍ତି, ଆଉ ଏଇଟା ଗୋଟେ ବଡ ଚିନ୍ତାଜନକ ସ୍ଥିତି। ଏପରିକି ଇରାନର ଯୋଉ ବାଚସ୍ପତିଙ୍କ ପରାମର୍ଶଦାତା ସେ ଏହା ମଧ୍ୟ କହିଛନ୍ତି କି ବର୍ତ୍ତମାନ ସମୟ ହେଇଛି ଇରାନକୁ କିଛି ବଡ ପଦକ୍ଷେପ ନେବାକୁ ହେବ।
ତ କୋଉଠି ନା କୋଉଠି ଆମେ କହିବା କି ଯୋଉ ଆଶ୍ୱସ୍ତିକର ଲାଗୁଥିଲା କି ଅସ୍ତ୍ରବିରତି ହୋଇଯାଇଛି, ଆଉ କିଏ କାହା ଉପରେ ଆକ୍ରମଣ କରିବେନି, ଆଉ ଏଇ ଏକ୍ସଟେନସନ ହେଇ ହେଇ ଚାଲିବ, ଆଉ ଯାହା ଫଳରେ କି ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣକୁ ଚାଲି ଆସିବ। କିନ୍ତୁ କୋଉଠି ନା କୋଉଠି ପୁଣି ଥରେ ସେ ହରମୁଜକୁ ନେଇ ସ୍ଥିତି ରହିଛି। ହରମୁଜକୁ ନେଇକି ବ୍ଲକେଡ, ଏବେ ବି ଆମେରିକା ବ୍ଲକେଡ କରୁଛି, ଏବେ ବି ଆମେରିକା ସେଇଭଳି ସ୍ଥିତି ଜାରି ରଖିଛି। ଆଉ ଅନ୍ୟପଟେ ଇରାନ ମଧ୍ୟ ତାର କହିବା କଥା କି ହରମୁଜକୁ ନେଇକି ସେମାନେ ମଧ୍ୟ ସେଇ ତାଙ୍କ ପୂର୍ବ ଜିଦ୍ରେ ଅଟଳ ରହିଛନ୍ତି। ଆଉ ଗୋଟେ ହଉଛି କି ଆଜି ସକାଳେ ଟ୍ରମ୍ପ ଆଉ ଗୋଟେ ତାଙ୍କ ଟ୍ରୁଥରେ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିଛନ୍ତି, ଯୋଉଥିରେ ସେ ଉଲ୍ଲେଖ କରିଛନ୍ତି ହରମୁଜକୁ ନେଇକି ଇରାନ ଯୋଉ ଯୋଜନା କରିଥିଲା ଆମେ ତାହାକୁ କାର୍ଯ୍ୟକାରୀ ହେବାକୁ ଦଉନୁ। ତାଙ୍କ କହିବା କଥା କି ହରମୁଜକୁ ଖୋଲିବା ପାଇଁ ଇରାନ ଅଧିକ ବ୍ୟଗ୍ର, କାହିଁକି ନା ହରମୁଜକୁ ନେଇକି ସେମାନେ ପ୍ରତିଦିନ 500 ମିଲିୟନ ଯୋଉ ଡଲାର ରୋଜଗାର କରିବାକୁ, ଇନକମ କରିବାକୁ, ଆୟ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାକୁ ଆମେ ହେବାକୁ ଦଉନୁ। ସେଇଥିପାଇଁ ଇରାନ ଏତେ ବ୍ୟତିବ୍ୟସ୍ତ ହଉଛି। ଅନ୍ୟପଟେ ତା ପରେ ପରେ ଦେଖନ୍ତୁ, ହରମୁଜକୁ ନେଇକି ଯେତେବେଳେ ଆମେରିକା ଘୋଷଣା କରେ କି ଆମେ ବ୍ଲକେଡ କରୁଛୁ, ଇରାନ ମଧ୍ୟ ତାର କଡ଼ା ପ୍ରତିକ୍ରିୟା ରଖୁଛି। କୋଉଠି ନା କୋଉଠି ଆମେ କହିବା ଦ୍ୱନ୍ଦ୍ୱ ନିଶ୍ଚିତ ଭାବେ ବଢି ଚାଲିଛି। ଅସ୍ତ୍ରବିରତି ହୋଇଛି ସତ, ଟ୍ରମ୍ପ ଘୋଷଣା କରିଛନ୍ତି ସତ ଅସ୍ତ୍ରବିରତି ହୋଇଛି, କିନ୍ତୁ ଏହା କେତେ ଦିନ ଚାଲିବ, କେମିତି ଚାଲିବ, କୋଉ ଭଳି ଭାବରେ ଚାଲିବ, ତାହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ ଦ୍ୱନ୍ଦ୍ୱ। ଆଉ ଆଗାମୀ ଦିନରେ କେତେବେଳେ କୋଉ ସମୟରେ ବି ଆକ୍ରମଣ ନ ହେଇପାରେ ସେ ତାହା ମଧ୍ୟ କୁହାଯାଇ ପାରିବନି, କାହିଁକି ନା ଏ ଅସ୍ତ୍ରବିରତିର ଦେଖିବାକୁ ଗଲେ କିଛି ମାନେ ସେମିତି ନାହିଁ। ଯଦି ଟ୍ରମ୍ପ ଆଜି ଘୋଷଣା କରିଦଉଛନ୍ତି କି ନା ଆମେ ଆଜି ସିଜ ଫାୟାରକୁ ଆମେ ମନା କରୁଛୁ, ତାହେଲେ ଆଜି ହିଁ ଭାଙ୍ଗିଯିବ, କାହିଁକି ନା ଏଟା କୌଣସି ଉଭୟ ପକ୍ଷର ସହମତି ହୋଇନି। ତ ସେଇ ହିସାବରେ
ନିଶ୍ଚିତ ଭାବରେ ଗୋଟିଏ ପଟେ ସୈୟଦ, ଆମେ କହିପାରିବା ଡୋନାଲ୍ଡ ଟ୍ରମ୍ପ ଏହି ସ୍ଥିତିକୁ ନେଇ ଆଗକୁ କ'ଣ ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଏବଂ ଇରାନର ଆଭିମୁଖ୍ୟ ଆଗକୁ କ'ଣ ରହିବ, କାରଣ ଇରାନ ଏକ ପ୍ରକାର ହରମୁଜ ଷ୍ଟ୍ରେଟ୍କୁ ଡୋନାଲ୍ଡ ଟ୍ରମ୍ପ ବା ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଯେଉଁଭଳି ଭାବରେ ଆମେରିକାର ନୌସେନା ହରମୁଜ ପଏଣ୍ଟକୁ ଏକ ପ୍ରକାର ବନ୍ଦ କରିକି ରଖିଛି, ତାହାଦ୍ୱାରା ପୁରା ବିଶ୍ୱ ଉପରେ ମଧ୍ୟ ପ୍ରଭାବିତ ହେଉଛି ଏବଂ ଇରାନ ଏହାକୁ ନେଇ ଏକ କଡ଼ା ଆଭିମୁଖ୍ୟ ଆଗକୁ ମଧ୍ୟ ଦେଖାଇବା ନେଇ ଚେତାବନୀ ମଧ୍ୟ ଦେଉଛି। ତେଣୁ ଏହାକୁ ନେଇ ଆଭିମୁଖ୍ୟ ପରବର୍ତ୍ତୀ ସମୟରେ ଇରାନ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସୈୟଦ।